ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜରେ କଚାଡ଼ି ମାରିଲା ଦନ୍ତା ହାତୀ। 2 ଦିନରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଜି ସକାଳ ବାଲିମି ଥାନା ବାଲିମି ଗାଁରେ ଜଣେ ବ୍ୟକ୍ତି ଘରୁ ବାହାରି ନିଜ ଧାନ କ୍ଷେତକୁ ଦେଖିଯିବାକୁ ବାହାରିବା ବେଳେ ଘର ନିକଟରେ ଥିବା ଗୋଟିକିଆ ହାତୀ ତାଙ୍କୁ କଚାଡ଼ି ମାରିଦେଇଛି। ମୃତକ ସେହି ଗାଁର ନରୋତ୍ତମ ବେହେରା ବୋଲି ଜଣାପଡ଼ିଛି। ସେହିଭଳି ଗତକାଲି ନିମବାହାଳି ନିକଟରେ ଜଣେ ନାଳକୂପ ଖୋଳିବାକୁ ଆନ୍ଧ୍ରପ୍ରଦେଶରୁ ଆସିଥିବା କର୍ମଚାରୀଙ୍କୁ ମଧ୍ୟ ହାତୀ କଚାଡ଼ି ମାରିଦେଇଥିଲା। କ୍ରମାଗତ ଏପରି ଘଟଣାକୁ ଦେଖି ଉତ୍ତ୍ୟକ୍ତ ଲୋକେ ଆଜି ବାଲିମି ଗୁଗିଆ କାଟଣୀ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ବାଲିମି ପୋଲିସ ଏବଂ ହିନ୍ଦୋଳ ବନ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଲୋକେ ଅଧିକ କ୍ଷତିପୂରଣ ସହ ହାତୀଙ୍କୁ ଜଙ୍ଗଲ ମଧ୍ୟରେ ରଖିବାକୁ ଦାବି କରିଛନ୍ତି। ଦିନକୁ ଦିନ ହାତୀ ଆକ୍ରମଣରେ ନିରୀହ ଲୋକମାନେ ପ୍ରାଣ ହରାଉଛନ୍ତି। ଏଥିପ୍ରତି ସରକାର କେବେ ସଚେତନ ହେବେ ବୋଲି ପ୍ରଶ୍ନ ଉଠୁଛି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।